ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଏ ରୂପ ଦେଖିଲା ତ ନାହିଁ, ସ୍ତମ୍ଭେ ଏ ପ୍ରକାଶିଲା କାହିଁ। ଦଗ୍ଧ ସୁବର୍ଣ୍ଣ ପ୍ରାୟେ ବର୍ଣ୍ଣ, କର୍କଶ ପିଙ୍ଗଳ ଲୋଚନ। ଶରୀର କେଶର କମ୍ପନେ, ଜଳଦେ ପଡ଼ିଲେ ଗଗନେ। ବିସ୍ତାର ତୁଣ୍ଡ ବେନି କଲେ, ଜିହ୍ୱା ବୁଲାଇ ଅନ୍ତରାଳେ। ବିକଟ ଦନ୍ତ ବେନି ପାଟି, ନିଷ୍ଠୁର ଚଞ୍ଚଳ ଭ୍ରୂକୁଟି। ଊର୍ଦ୍ଧ୍ୱେ ଚଳଇ କର୍ଣ୍ଣ ଦୁଇ, ଗିରି ଗୁହାରେ ପ୍ରାୟ ହୋଇ। ନାସିକା ରନ୍ଧ୍ର ଅନ୍ଧକାର, ବିସ୍ତାର ହନୁ ମହାଘୋର। ଗ୍ରୀବାର ତନୁ ଦୀର୍ଘ ଦିଶେ, ମସ୍ତକ ଲାଗଇ ଆକାଶେ। ଚନ୍ଦ୍ର ଗୌର ତନୁରୁହ, ବିଶ୍ୱପୂରିତ ବିଶ୍ୱଦେହ। କର ଚରଣ ନଖାୟୁଧ, ତା ଦେଖି କମ୍ପିଲେ ବିବୁଧ। ଅସୁରେ ପଳାଇଲେ ତ୍ରାସେ, ଭୟେ ପଶିଲେ ଦଶ ଦିଶେ। ଏମନ୍ତ ରୂପ ଦେଖି ଆଗେ, ଦାନବପତି ମହାରାଗେ। ଗଦା ବୁଲାଇ ଦକ୍ଷ କରେ, ପିଟିଲା ନୃସିଂହ ଉପରେ। ପୁଣି ପ୍ରହାରେ ବାମ ଦକ୍ଷେ, ଦେବେ ଦେଖନ୍ତି ଅନ୍ତରୀକ୍ଷେ। ଅତି ବିକ୍ରମ ତେଜ ଦେଖି, ନୃସିଂହ ଉନ୍ମୀଳିତ ଆଖି। କର ପ୍ରସାରି ନରହରି, ତକ୍ଷଣେ ଅସୁରକୁ ଧରି। ଗଦା ଯେ ଅଛି ତାର ହସ୍ତେ, ସର୍ପକୁ ଗରୁଡ଼ ଯେମନ୍ତେ। ତକ୍ଷଣେ ଦାନବଙ୍କ ପତି, ହସ୍ତରୁ ଖସି କରେ ଗତି। ଗରୁଡ଼ ହସ୍ତୁ ଯେହ୍ନେ ଅହି, ପଡ଼ି ଗର୍ଜଇ ବ୍ୟସ୍ତ ହୋଇ। ଓଷ୍ଠ କାମୁଡ଼ି ଅତି ବଳେ, ଦେଖି ଡରିଲେ ଦିଗପାଳେ। ଅସାଧ୍ୟ ଦେଖି ଦେବଗଣ, ମେଘ ଲୁଚିଲେ ତତକ୍ଷଣ। ନୃସିଂହ ହସ୍ତୁ ଗଲା ଚଳି, ଦେବ ଭାଳନ୍ତି ଶୂନ୍ୟେ ମିଳି। ପୁଣି ଧାଇଁଲା ନାଦ କରି, ତକ୍ଷଣେ ଖଡ଼୍ଗ ଚର୍ମ ଧରି। ତମେ ଶୋଭିତ ଶତଚନ୍ଦ୍ର, ଦୁର୍ଜୟ ଅସୁର ନରେନ୍ଦ୍ର। ଖଡ଼୍ଗ ମଣ୍ଡଳେ ଗତି ଦେଖି, ଭୟେ ବୁଜିଲେ ସର୍ବେ ଆଖି। ଶୂନ୍ୟ ଉଡ଼ଇ ବାହୁବଳେ, ପୁଣି ମିଳଇ ଭୂମି ତଳେ। ପ୍ରଚଣ୍ଡ ହସେ ନରହରି, ତକ୍ଷଣେ ଅସୁରକୁ ଧରି। ହୃଦେ ଚାପନ୍ତେ ପୁଣି ଗଳି, ତଳେ ପଡ଼ିଲା ମହାବଳୀ। ପୁଣି ଧରନ୍ତି ଅତି ବେଗେ, ବଳେ ଉଛୁଡ଼େ ଦଶ ଦିଗେ। ମାର୍ଜାର ମୂଷିକକୁ ଯେହ୍ନେ, ଧଇଲେ ରାକ୍ଷସକୁ ତେହ୍ନେ। ସ୍ୱଭାବେ ଦୁର୍ଜୟ ଅସୁର, ବଜ୍ରହୁଁ କଠିନ ଶରୀର। ଉର ଉପରେ ନରହରି, ଉତ୍ଥାନ କରି ତାକୁ ଧରି। ବାମ ଦକ୍ଷିଣ ଧରି କରେ, ଲୀଳା ମାତ୍ରକେ ନଖାଙ୍କୁରେ। ରୋଷେ ହୁଙ୍କାର ନାଦ କରି, ହୃଦୟ କମଳ ବିଦାରି। ଦେବେ ଦେଖନ୍ତି ଥାଇ ଶୂନ୍ୟେ, ସର୍ପକୁ ଗରୁଡ଼ ଯେସନେ। ଅସୁର ହୃଦୟ ରୁଧିରେ, ଚିନ୍ତିଲା ଲଲାଟ କେଶରେ। ସିଂହ ଯେସନେ ହସ୍ତି ମୁଣ୍ଡେ, ବସି ବିଦାରେ ଦନ୍ତ ଟୁଣ୍ଡେ। ଅସୁର ହୃଦୟ କମଳ, ନଖେ ବିଦାରି ମହାବଳ। କୋପେ ଚାହାନ୍ତେ ଦଶ ଦିଶେ, ଦୈତ୍ୟେ ମିଳିଲେ ଆସି ପାଶେ। ନାନାଦି ଅସ୍ତ୍ର ଧରି କରେ, ଧାଇଁଲା ନୃସିଂହ ଉପରେ। ତାହାଙ୍କୁ ଧରି ତତକ୍ଷଣ, ନଖେ ବିଦାରି କଲେ ରଣ। ସହସ୍ର ସହସ୍ର ଅସୁର, ସମରେ ଗଲେ ଯମପୁର। ଅସୁର ବଳ କୋପେ ମାରି, ବେଗେ ଧାଇଁଲେ ନରହରି। ନୃସିଂହ ଜଟାର ସ୍ପରଶେ, ଜଳଦେ କମ୍ପିଲେ ଆକାଶେ। ଗ୍ରହ ନକ୍ଷତ୍ର ମାଳ ମାଳ, ସ୍ୱର୍ଗୁ ପଡ଼ିଲେ ମହୀତଳ। ନିଶ୍ୱାସ ବାତେ ସିନ୍ଧୁ ଜଳ, ହୋଇଲେ ଅତ୍ୟନ୍ତ ଚଞ୍ଚଳ। ନୃସିଂହ ଶବ୍ଦେ ଦିଗପନ୍ତି, ଭୟରେ ଚିତ୍କାର କରନ୍ତି। ଦେବେ ଗଗନୁ ଗଲେ ତ୍ରାସେ, ଭୟେ ଦିଶିଲେ ଦଶ ଦିଶେ। ସକଳ ଅସୁର ସଂହାରି, ବିଜୟ କଲେ ନରହରି। ବସିଲେ ଅସୁର ଆସନେ, ଯେହୁ ପୂଜିତ ତ୍ରିଭୁବନେ। ଦେଖି ଅସୁରେ ପଳାଇଲେ, ଯେ ଅବା ଅବଶେଷେ ଥିଲେ। ଶସ୍ତ୍ର ଧରନ୍ତା କେହି ନାହିଁ, ଚଞ୍ଚଳେ ଚଉଦିଗେ ଚାହିଁ। ଏମନ୍ତ ଅସୁର ସଂହାରି, ସଭାର ମଧ୍ୟେ ବିଜେ ହରି। ହିରଣ୍ୟକଶିପୁ ଅସୁର, ତ୍ରୈଲୋକ୍ୟ ମଧ୍ୟେ ଥିଲା ବୀର। ସଂଗ୍ରାମେ ହରି ତା ଜୀବନ, ସୃଷ୍ଟି ରଖିଲେ ଭଗବାନ। ଅସୁର ନିଧନ ସମ୍ବାଦେ, ବିବୁଧେ ପରମ ଆନନ୍ଦେ। ନନ୍ଦନ ବନୁ ପୁଷ୍ପ ତୋଳି, ଶୂନ୍ୟେ ସକଳ ଦେବେ ମିଳି। ହରଷ ଲୋଚନେ ଅନାଇ, ମଙ୍ଗଳ ସ୍ୱରେ ଗୀତ ଗାଇ। ମିଳି ସକଳ ସୁର ନାରୀ, ସାନନ୍ଦେ ପୁଷ୍ପ ବୃଷ୍ଟି କରି। ଶୂନ୍ୟେ ଅସୁର ଭୟେ ଭାଜି, ଥିଲେ ଯେ ଦଶ ଦିଶେ ରାଜି। ଗଗନେ ବିମାନ ସଂକୁଳେ, ମିଳିଲେ ଦଶ ଦିଗପାଳେ। ଦୁନ୍ଦୁଭି ବାକ୍ୟ ନାଦ କଲେ, ଗନ୍ଧର୍ବ ଅପସରା ମେଳେ। ଆନନ୍ଦ ହେଲେ ସୁର ନାରୀ, ହସନ୍ତି ନୃତ୍ୟ ଗୀତ କରି।
ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ ଋଷିଏ ପିତୃ ସିଦ୍ଧ ମେଳେ। ଉରଗ ବିଦ୍ୟାଧର ଗଣ ମାନବ ପ୍ରଜାପତି ପୁଣ ମିଳିଲେ ଗନ୍ଧର୍ବ ଚାରଣ। ଯକ୍ଷ ସେ କିମ୍ପୁରୁଷ ଗଣ ଆବର ବେତାଳ କିନ୍ନର ଏ ଆଦି ଅଶେଷ ଅମର ମିଳିଲେ ବିଷ୍ଣୁ ପାରିଷଦ। ସନନ୍ଦ ସନକ ମୁକୁନ୍ଦ କର ଅଞ୍ଜଳି ଶିରେ ଦେଇ ମିଳିଲେ ବିଷ୍ଣୁ ପାଶେ ଯାଇ। ପ୍ରଚଣ୍ଡ ତେଜ ମହାଘୋର ଭୟେ ରହିଲେ କିଛି ଦୂର। ସର୍ବେ ରହିଲେ ଦୂର ହୋଇ ସମୀପେ ନ ପାରିଲେ ଯାଇ। ଶଙ୍କିତ ଚିତ୍ତ ସର୍ବଲୋକେ ସ୍ତୁତି କରନ୍ତି ଏକେ ଏକେ। ବ୍ରହ୍ମୋବାଚ। ଅଦ୍ଭୁତ ଅନନ୍ତ ମୂରତି ଦୁରନ୍ତ ଯାହାଙ୍କର ଶକ୍ତି। ଯେ କରେ ଜଗତେ ପାଳନ ସୃଜଇ ସ୍ଥିତି ସଂହାରଣ। ବିଚିତ୍ର ବୀର୍ଯ୍ୟ ଯାର ନାମ ଯେ କରେ ସର୍ବ ଶୁଭ କର୍ମ। ଅଶେଷ ଯାହାର ମହିମା କେ ବର୍ଣ୍ଣି ପାରେ ଗୁଣ ସୀମା। ସେ ପ୍ରଭୁ ଚରଣାରବିନ୍ଦେ ପ୍ରସନ୍ନ ଅର୍ଥେ ମୁହିଁ ବନ୍ଦେ। ଶ୍ରୀହରି ପ୍ରସନ୍ନ ହୁଅନ୍ତୁ ସକଳେ ଅଭୟ ଦିଅନ୍ତୁ। ମହାଦେବ ଉବାଚ। ହେ ପ୍ରଭୁ ଭକତ ବତ୍ସଳ ଦୁଷ୍ଟ ଅସୁର ବିନାଶିଲ। ତା ପୁତ୍ର ଭକ୍ତ ପ୍ରହ୍ଲାଦ ଆଶ୍ରା ନେଇଛି ତୁମ୍ଭ ପାଦ। ତା ସମ ଭକ୍ତ କେହି ନାହିଁ ରଖ ତାହାକୁ ଭାବଗ୍ରାହୀ।